ସଇଁତଳା ପୋଲିସକୁ ବଡ଼ ସଫଳତା, ସାଲେମା ଗ୍ୟାଙ୍ଗକୁ କାବୁ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଡୁଙ୍ଗୁରିପାଲିର ବ୍ୟବସାୟୀ ଅଜିତ ସାହୁଙ୍କ ଘରୁ 6 ଜଣ ମୁଖା ପିନ୍ଧା ଡକାୟତି ଦଳ ଆସି ମାରଣାସ୍ତ୍ର ଦେଖାଇ ନଗଦ 6 ଲକ୍ଷ ଟଙ୍କା ଓ 10 ଭରି ସୁନା ଅଳଙ୍କାର ନେଇଥିବା ଅଜିତ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ ଓ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଘଟଣାସ୍ଥଳକୁ ଆସି ଘଟଣା ସମ୍ପର୍କରେ ତଦାରଖ କରିଥିଲେ। ପରେ ଅପରାଧୀମାନଙ୍କୁ ଧରିବା ବଲାଙ୍ଗୀର ଏସ୍ପି ନୀତିନ କୁଶଳୀଙ୍କର ନେତୃତ୍ୱରେ ଟିଟିଲାଗଡ଼ ଏସ୍ଡିପିଓ ଓ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହା, ଏଏସ୍ଆଇ ଥବିର ମହାରଣା, କାର୍ତ୍ତିକ ପ୍ରଧାନ, ଦୀନବନ୍ଧୁ ମୁଦୁଲି ଓ ଏମ୍କେ ଭୋଇଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ତଦାରଖ କରିବା ସହ କଡ଼ା ପେଟ୍ରୋଲିଂ କରୁଥିଲା। ତେବେ ଗତକାଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସଇଁତଳା ଥାନା ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ବେଳଗାଁ ହାଇସ୍କୁଲ ଖେଳ ପଡ଼ିଆରେ କିଛି ବ୍ୟକ୍ତି ସଶସ୍ତ୍ର ସହ ଡକାୟତି କରିବା ପାଇଁ ଆଲୋଚନା କରୁଥିବା ବେଳେ ସେମାନଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ତେବେ ସେମାନଙ୍କଠୁ କିଛି ମାରଣାସ୍ତ୍ର ଜବତ କରିବା ସହ ଥାନାକୁ ଆଣି ପଚରାଉଚରା କରିଥିଲା। ତେବେ ପଚରାଉଚରା ପରେ ଉକ୍ତ ବ୍ୟକ୍ତିମାନେ ଡୁଙ୍ଗୁରିପାଲିର ବ୍ୟବସାୟୀ ଅଜିତ ସାହୁଙ୍କ ଘରୁ ଡକାୟତି କରିଥିବା ସ୍ୱୀକାର କରିଥିଲେ। ତେବେ ଅଧିକ ତଦନ୍ତ ପରେ ଉକ୍ତ ଗ୍ୟାଙ୍ଗରେ ବିଭିନ୍ନ ଅଞ୍ଚଳରୁ 8 ଜଣ ସମ୍ପୃକ୍ତ ଥିବା ପୋଲିସ ସୂଚନା ପାଇଥିଲେ। ତେବେ ଆଜି 8 ଜଣ ଅପରାଧୀଙ୍କଠାରୁ 2 ଲୁହା ଛଡ଼, ଗ୍ୟାସ୍ ଲାଇଟର, 3ଟି ବାଇକ୍, 22 ଏମ୍ଏସ୍ ପିସ୍ତଲ ସହ 7ଟି ମୋବାଇଲ ଫୋନ୍ ସଇଁତଳା ପୋଲିସକୁ ଧରିବାରେ ସଫଳତା ମିଳିଛି।
ଗତକାଲି ସଇଁତଳା ପୋଲିସର ଯେଉଁ ଟିମ୍ ଅଛନ୍ତି, ଆଇଆଇସି ଅବନୀ କୁମାର ସାହୁଙ୍କର ନେତୃତ୍ୱରେ ଗୋଟେ ନାକା ଲଗା ହେଇଥିଲା। ସେଥିରେ ପେଟ୍ରୋଲିଂ ଟିମ୍ ମୁଭମେଣ୍ଟ କଲା ଭିତରେ ସିଏ ଆଇଆଇସି ଗୋଟେ ଖବର ପାଇଥିଲେ ଯେ ବେଲଗାଁ ହାଇସ୍କୁଲ ଫିଲ୍ଡରେ କିଛି ଲୋକ ରଖୁଛନ୍ତି, ସସ୍ପିସିୟସ୍ ମ୍ୟାନରରେ ଆସେମ୍ବଲ୍ ହେଇଛନ୍ତି। ସେ ସେଇଟାକୁ ସବୁଆଡ଼େ ଫୋନ୍ ଫାନ୍ କରିକିରି ପୁରା ଟିମ୍ ଯାଇକିରି ସେ ଜାଗାରେ ରହିଲେ। ରହିଲା ପରେ ଦେଖିଲେ ଯେ ଲୋକ ଅଛନ୍ତି ଆକ୍ଚୁଆଲି। ତାପରେ ରାଉଣ୍ଡ ଅପ୍ କଲା ପରେ ସେମାନଙ୍କୁ ଆପ୍ରେହେଣ୍ଡ କଲେ। ଆପ୍ରେହେଣ୍ଡ କଲାବେଳେ ସେମାନଙ୍କର ମୋଟରସାଇକେଲ ତିନିଟା, ଅନ୍ୟାନ୍ୟ ଯେତିକି ସବୁ ଡେଡଲି ୱେପନ୍ ସେ ସ୍ପଟ୍ରେ ପଡ଼ିଛି, ଇନକ୍ଲୁଡ଼ିଂ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟରୁ ଆରମ୍ଭ କରିକିରି ଚିଲି ପାଉଡ଼ର ପର୍ଯ୍ୟନ୍ତ। ତାପରେ ସେମାନଙ୍କର ଆପ୍ରେହେଣ୍ଡ କଲା ପରେ ଇଣ୍ଟରୋଗେସନ୍ ଜାରି ହେଲା। ଜାରି ହେଲା ପରେ ସେମାନେ କନଫେସ୍ କଲେ ଯେ ଆମର 12/13 ରାତିରେ ଯେଉଁଟା ହେଇଥିଲା ଇନସିଡେଣ୍ଟ ଡୁଙ୍ଗୁରିପାଲିରେ, ସେଇଥିରେ ସେମାନେ ଡକାୟତ କରିଥିଲେ। ସେ ଡକାୟତ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ ମଧ୍ୟ କନଫେସ୍ କଲେ। କନଫେସ୍ କରିକିରି ସେମାନେ କେମିତି ଅପରେଟ୍ କଲେ, କିଏ ଇନଫର୍ମ ହେଲା, ସେ ସବୁ ଯାକ ଦେଇଥିଲେ। ତାପରେ ସେ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କଲୁ।
ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଟିଟିଲାଗଡ଼ ଥାନା ଅଧୀନସ୍ଥ ନାଥ ସାଲେମା ହୋଇଥିବା ବେଳେ ଗ୍ୟାଙ୍ଗରେ ମନ୍ତୁ ତାଣ୍ଡି, ଭୂପତି ଭୋଇ, କାଳିଆ ତାଣ୍ଡି, ପ୍ରଦୀପ ଭୋଇ, ଜୟ ବିଭାର ଓରଫ ବିଜେ କୁମ୍ବାର, ଅର୍ଜୁନ ଭୋଇ, ମୁନା ରଣା ପ୍ରମୁଖ ରହିଛନ୍ତି। ଏମାନଙ୍କ ନାମରେ ଅନେକ ଥର ଅନେକ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ଗିରଫ ଡକାୟତି ଗ୍ୟାଙ୍ଗକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।